ତ ହ୍ୟାଲୋ ହେ ନମସ୍କାର, ଜୟ ଜଗନ୍ନାଥ। ପିକନ୍ତୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଉ ଏକ ନ୍ୟୁ ବ୍ଲଗକୁ, ଆଉ ଏକ ଫ୍ରେଶ ବ୍ଲଗକୁ।
ଏଇ ବ୍ଲଗଟା ଷ୍ଟାର୍ଟ ହେଉଛି କୋଉଠି ଜାଣିଛନ୍ତି?
ନା, ବାଲିଅନ୍ତା ଭାଇପନ ଛକ ଉପରୁ।
ଉପରୁ। କାହିଁକି ନା ଆଜି ଆମେ କୁଆଡ଼େ ଯାଉଛୁ?
ଆଜି ଆମେ ଯାଉଛୁ ମିଶନ ଗୁପଚୁପ ବାଲା।
ମିଶନ ଗୁପଚୁପ ବାଲା। କାହିଁକି ନା ଆମର ଗୋଟେ ଗୁପଚୁପ ବାଲା ଆର୍ଜେ ବଡ଼ ନା ଆର୍ଜେ ବଡ଼, ସେଇଥିରେ ତ ଆମର ତ ଦୁଇଟା ଚ୍ୟାନେଲ ଯୋଉଥିରେ ହେଲେ ଆସିବ। ତ ଆମେ ଯାଉଛୁ ଏବେ କୋଉଠିକି ନା ଗୁପଚୁପ ବାଲା ଖୋଜିବାକୁ, କିନ୍ତୁ ଗୁପଚୁପ ବାଲା ଭାଇ ମିଳୁନି। ଚାଲ ଯିବା ଖୋଜିବା ଆଉ ନା କିସ?
ଆମର ଏଇ ମିଶନଟା କାଲିଠୁ ଷ୍ଟାର୍ଟ ହେଲାଣି, କିନ୍ତୁ ଯେହେତୁ କାଲି ସନ୍ଧ୍ୟାବେଳେ ଷ୍ଟାର୍ଟ ହେଲା, ସେଥିଲାଗି ଆପଣମାନଙ୍କୁ ଦେଖେଇ ହେଇନଥିଲା। ତ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ। ଆଉ ସିଧାସଳଖ ଛକ ଉପରକୁ ଆମେ ପଳେଇ ଆଇଲୁଣି। ଗୋଟାଏ ଜାଗାକୁ ଯାଇଥିଲୁ, ସେଠି ମିଶନ ଫେଲ୍ଡ ହେଲା, କାହିଁକିନା ଆମେ ଯାଇଥିଲୁ ଗୋଟେ କଲେଜ ପାଖକୁ ଦେଖିବା ପାଇଁ, କିନ୍ତୁ କଲେଜ ପାଖରେ ଆମକୁ କେହି ନାହାନ୍ତି। ତେଣୁକରି ପଳେଇ ଆଇଲୁ, କାହିଁକିନା ସେଠି ସବସ୍କ୍ରାଇବର ମାନେ ବହୁତ ଥିଲେ, ଲାଜ ମାରିଲା। ତାପରେ ମୁଁ ବି ଅଛି ନଗ୍ନ ଅବସ୍ଥାରେ।
ହାଫ୍ ପ୍ୟାଣ୍ଟରେ। ତାପରେ ଆମେ ଆମର ଏଇଟା ହଉଛି ମାର୍କେଟ, ଏଇଠୁ ଆମେ ବାହାରିବା।
ହାଫ୍ ପ୍ୟାଣ୍ଟରେ। ଚାଲ।
ନା କିସ? ଚାଲ। ଫାଇନାଲି ଭାଇମାନେ ଦେଖା ହେଇଗଲେ। ଜୟ ଜଗନ୍ନାଥ। ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତି। ଦେଖା ହେଇଗଲେ ଯାଉ, ବହୁତ ଖୁସି ଲାଗିଲା। କୋଉଠି ଘର? ଓହୋ।
ଆମର ଆମ ପୁରା ଆମେ ଫ୍ୟାନ୍ ଆପଣଙ୍କର।
ଭିଡ଼ିଓ ଭଲ ଲାଗେ ତ?
ବହୁତ ଭଲ ଲାଗେ।
ଭାଇ ରହିଲି, ଜୟ ଜଗନ୍ନାଥ। ତ ଏମିତି ସମ୍ପର୍କ ଥାଉ, ବଣ୍ଡିଙ୍ଗ ଥାଉ, ଆପଣମାନେ ଯୋଉଠି ଦେଖା ହେବେ ଏମିତି କଥା ହେବା ଆଉ ନା କି? ରହିଲି ଭାଇ। ଟୋଟାଲି ମାର୍କେଟ ସାରା ବୁଲି ସାରିଲୁ, କିନ୍ତୁ କୋଉଠି ଗୁପଚୁପ ବାଲା ମିଳୁନି। କ'ଣ କରିବୁ, ବଡ଼ ଟେନସନ୍ ହେଇଗଲାଣି। ପପନ ଯାଇଛନ୍ତି ଦୋକାନକୁ। ମୁଣ୍ଡ ଟେନସନ୍ କୁହନ୍ତୁନି କାହିଁକିନା କୋଉଠି ଗୁପଚୁପ ବାଲା ମିଳୁନି। ଦେଖାଯାଉ କ'ଣ ହେଉଛି। ଆପଣମାନେ ବ୍ଲଗ୍ରେ ପୁରା ଷ୍ଟେଟ୍ ନେଇ ରୁହନ୍ତୁ, ଦେଖିବା କ'ଣ କରିବା।
କ'ଣ କରିବା?
ଭାଇନା।
ଏଠି ଖରାରେ ଯାଉଥିଲୁ, ଶୋଷ ଲାଗିଲା ତ ରହିଗଲି ଦୋକାନ ଥଣ୍ଡା।
ଥଣ୍ଡାଟା ଆଣ ଯେ, ମୁଁ କହିଲି କ'ଣ କରିବା?
କ'ଣ କରିବା?
ଗୁପଚୁପ ବାଲା କୋଉଠି ମିଳୁନାହାନ୍ତି। ଫେର ସେପଟ ଫାଡ଼କୁ ଯିବା।
ଫାଡ଼କୁ?
ସେପଟ ଯୋଉ ଆମର
ଫାଡ଼କୁ ଯିବା।
ମାଛ ମାର୍କେଟ ଯିବା କି?
ହଁ, ଏଇଠି ପଶିଯିବା।
ଏଇଠି ବସିକି ମାଛ ମାର୍କେଟ ଯିବା, ସେପଟେ କାଳେ ଥାବ।
ସେପଟେ ଅଛି ଗୋଟେ ଦୋକାନ, ସେଠି ଦେଖିବା ଯେ।
ଦେଖିଲି, ସେଇ ବାଟ ପାଖରେ ରହେ।
ସେ ନାଳ ବନ୍ଧରେ।
ହଁ, ଚାଲ ଚାଲ ଚାଲ। ଫାଇନାଲି ସକାଳୁ ସକାଳୁ ମାଛ ଆମର ନେଇଗଲୁ ମାଛ ମାର୍କେଟ। ତମେ ଚାଲ, ଗାଡ଼ି ବୁଲା। ଏ ଗୁପଚୁପ ବାଲା କୋଉଠି ଦେଖୁନ?
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଠାକୁରଙ୍କ ଦୟାରୁ ମିଳିଯାନ୍ତା ବାଲା ଗୁପଚୁପ ବାଲା କିଏ। ଟ୍ରେନରେ କୋଉ ଭଳିଆ ନାଳରେ କୋଉ ଭଳିଆ ପାଣି ହେଇଛି, କିନ୍ତୁ ଏଇଥିରେ ଲୋକମାନେ ଗାଧାନ୍ତି ନା। ତୁମେ ଦେଖିନ ଗାଧେଇବାର? ଯୋଉମାନେ ଏଇପଟର ବାଲିଆନ୍ତା ଲୋକ, ସେମାନେ ଦେଖି କହିବେ ଲୋକ ଗାଧାନ୍ତି କି ନାହିଁ ଏଇ ପାଣି। ଜଣେ ଯାଇଛନ୍ତି ଗାଧେଇବାକୁ। କ'ଣ ମସଲା ମସଲି, ଏପଟେ ଟମାଟର, ଏପଟେ ମୁଁ ନେଇ ଆଇଲି ଛତୁଆ, ଟିକେ ଖାଇବା କାମିଆ ଛତୁଆ। ଭୋକ କଲାଣି। କାମିଆ ଛତୁଆ ଖାଇବ ତ?
ହଁ, ଛତୁଆ ଟିକେ ଗୋଳ ମାରିବା।
ସାଙ୍ଗେ ସାଙ୍ଗେ ମାରିବା, ସାଙ୍ଗେ ସାଙ୍ଗେ ଆଇଲା ବନା ହବ, ମାଛ ତରକାରୀ ହବ ତାପରେ।
ହଁ।
ମାଛ ଭଜା ହବ।
ଆଜି ମାଛ ତରକାରୀ ଭାତ ପୁରା
ମାଛ ତରକାରୀ ଭାତ ଆଜି ଉଡ଼ିବ। ପ୍ରେମ ଭାଇ ସେଟା ଭାତ ବସେଇଲେ ସକାଳୁ ସକାଳୁ।
ପ୍ରେମ ଭାଇ ଲାଗିବ ଭାତରେ ଆଉ ଆମେ ଲାଗିବୁ ମାଛ।
ମାଛରେ। ହଉ ଚାଲ। ହେଲେ ଆମର ଆଳୁ ଭଜା ଯାଇ ପଳେଇଲା କମ୍ପ୍ଲିଟ୍, ଆଳୁ ଭଜା ହେଇଗଲା। ଆଉ ଏପଟରେ କ'ଣ ଚାଲିଛି? ଏଇଟା କ'ଣଟା? ଚର୍ବିଟା, ଚର୍ବି, ଖାଲି ଚର୍ବି ଭଜା ହେଉଛି। ଚର୍ବି ହେଇସାରିଲା ପରେ ମାଛ ଭଜା ହବ।
ସେଟା କିଏ ଖାଇବ? ତାକୁ କିଏ ନେଇକି ଆସିଲା?
ସେଇଟା ରଖ ନାଇଁ, ଆଣିଛନ୍ତି, ଖାଇବ ଆମେ। ତମେ ଖାଇବ?
ମୁଁ ଖାଇବି।
ଖାଉନି କାଇଁ? ଭଲ ଜିନିଷ ନୁହଁ। ଆଉ କରାଟ ଯେତେବେଳେ ଖାଉଛୁ? କରାଟ ଯେତେବେଳେ ଖାଉନ?
କରାଟ ମୁଁ ଖାଉନି। କରାଟ କଣ ଖାଏ ତ?
ମୋ ପାଇଁ ଆଣିଛନ୍ତି, ଚର୍ବି ହବ ବୋଲି।
ତାର ଗୋଟା ଗିଳି ସେଇଟା।
ହଁ, ଚର୍ବି ହବ ବା ଆଉ ଖାଇଲେ।
ଚର୍ବି ନା, ହଁ, ଭଳିଆ ହବ।
ତପନ ଭଳିଆ ମୋ ଚର୍ବି ହବ। ତପନ କହିଲେ ତୋର ମୋ ଭଳିଆ କରିଦେଇ ଟେନସନ୍ ନାହିଁ ନା।
ହଁ, ତୋ ଭଳିଆ କରିକି ମାଟିରେ ମିଶେଇ ଦବ।
କିନ୍ତୁ ଭଜା ଆଳୁଟା ଭଲ କିନ୍ତୁ ଭାଜିଛନ୍ତି ରେଡ଼ି କିନ୍ତୁ। ଆଜି ମୋ ଭାଇ କେମିତି ମାଛ ତରକାରୀ କରୁଛନ୍ତି ତପନ ନାଇଁ, ଦେଖିବା କେମିତି ଟେଷ୍ଟ ରହୁଛି ନାଇଁ କିସ। ଖରା ଏପଟେ ଜୋରସୋର, ପୁରା ଅଲଗା ପ୍ରକାରର ଖରା ହେଲେ। ଉଫ୍, ଫାଇନାଲି ମାଛ ଭଜା ହେଇଗଲା।
ହଁ।
ଏପଟେ ମସଲା କଷା ଚାଲିଛି। ମସଲା କ'ଣ କାଇଁ ବା?
ମସଲା କାହିଁ କ'ଣ ମାନେ?
କ'ଣ କେମିତି ହବ ବା? କାଇଁ ନାଲି ଫାଲି ପଡୁନି ତ।
ଆରେ ଏବେ ପକେଇଲି ମସଲା।
ହଁ, ଏବେ ପଡ଼ିଲା ଜଷ୍ଟ। ଆମର ମାଛ ପ୍ରାୟ ଷ୍ଟାର୍ଟ ହେଲା, କେମିତି ହଉଛି ଦେଖିବ। ଓହୋ ସାରେ, କ'ଣ ଚିକଣ ପୁରା। ଆରେ ହାପି ବାର୍ଥଡେ, ହାପି ବାର୍ଥଡେ।
ଧନ୍ୟବାଦ।
ଜୟ ଜଗନ୍ନାଥ ପ୍ରଭୁ ମଙ୍ଗଳ କରନ୍ତୁ ପ୍ରଭୁ। ପୁରା ଚିକଣ କରିଦେଲେଣି ଟୋକା, ଟୋକା ପୁରା ରେଡି ଆଜି, ପୁରା ନୂଆ କ'ଣ ଜଳୁଛି ପୁରା ଆଉ। ଆରେ ସଡୁ ଭାଇ ତୁ କହିନୁ ବାର୍ଥଡେ ବୋଲି? ସଡୁ ଭାଇ ବାର୍ଥଡେ ଜାଣିନାହାନ୍ତି? କାଲି ଜାଣିନଥିଲେ?
ସଡୁ ଭାଇର ମେନସନ ଆଗେ ଯାଇଯିବ।
ଆଗେ ମେନସନ ରାତି 12ଟାରେ ପକେଇଛନ୍ତି।
ଆଉ କଣ ଜାଣିପାରୁନ?
ଆରେ ମୁଁ ହିଁ ଗୋଟେ ତାହେଲେ ମୁଁ ଦେଖିନି ତାହେଲେ କିଛି, ମୁଁ ଆସି ପଚାରୁଛି ତୁମକୁ। ମୁଁ ଦେଖିନି ବୋଲି କିଛି ପଚାରୁଛି, ମୁଁ କଣ ଜାଣିଛି କି ସଡୁ ଭାଇ କରିଦେଇଛନ୍ତି ବୋଲି?
ସେଇଆ ଆଉ।
ଆରେ ତୁମେ କାଲି କହୁଥିଲ ବୋଲି ମୋର ମନେ ପଡିଗଲା।
ତୁ ଗୋଟେ ବିସି।
ଦେଖିଲା ବେଳକୁ ତୁମେ ରାତିରେ ମନେ ପକେଇ କରିଦେଇଛ ନା? ବହୁତ ଚାଲୁ, ତୁମେ ଏତେ ସଫା କରୁଛ।
ଆଉ ଡ୍ରେସ୍ ପତ୍ର ସଫା ଜାଣିପାରୁନ।
ଯାହା ହଉ, ଏମିତି ସବୁବେଳେ କରିବ। ଆଁ, ଭାଉଜଙ୍କୁ ହଇରାଣ କରିବନି।
ନିଜେ ନିଜର କର।
ନିଜେ ନିଜର କର, ନହେଲେ ତପନ ଭଳିଆ ହବ ଯଦି ଗଲା ସଇଲା।
ଗଲା, ସିଏ ତ କାଠି ଉଠଉ।
ତପନ କିଛି ନାହିଁ।
ସିଏ କାଠି।
କିନ୍ତୁ ଯାହା ହଉ ରୋଷେଇ କରିକି ଦଉଛନ୍ତି ଭାଇ। ଭାଇ ମୋର ସେତିକି ରୋଷେଇ ଏକ ନମ୍ବର।
ହଁ, ରୋଷେଇ କରି ସେତିକି। ଏକ ନମ୍ବର।
ଏକ ନମ୍ବର ରୋଷେଇ ଭାଇର, ଏକ ନମ୍ବର ରୋଷେଇ।
ପୁରା ସାଇଜରେ ବନଉଛି।
ସାଇଜରେ ପୁରା।
ମାରିଦବ ରେ, ଇଏ ବି ମାରିଦବ ତା।
ହଁ, ମାରିଦେବେ, ଖଡ଼ିକା ମାରିଦେବେ କେତେବେଳେ।
ଖଡ଼ିକା
ହଁ, ରୋଷେଇଆ ଖଣ୍ଡେ ନା।
ପ୍ରଫେସନାଲ ରୋଷେଇଆ ଖଣ୍ଡେ ସିଏ।
ରୋଷେଇଆ ଖଣ୍ଡେ ଯାହା କହ। ନା, ଆମେ କୋଉଠି ଜୀବନରେ।
ଲାଇନ ପଳେଇଲା ରେ।
ଫାଇନାଲି ଭାତ ଆସିଗଲା, ଭାତ ବଢା ହେଇଗଲା ଏପଟରେ। ଏପଟେ ମାଛ ତରକାରୀ ତପନ ନାଇଁ କରିଦେଇଛି।
ତରକାରୀ ବାଢ଼ିଲେ ଖାଇବ ନା, ଭାତ ଖାଲି ବଢା ହେଇଗଲେ ହେଇଗଲା।
ଆଉ ତରକାରୀ କାଇଁ ବେ ଦିଶୁନି ତ।
ଜାଣିନୁ।
ତରକାରୀ ଦିଅ।
ତରକାରୀ ଭଲ ଲାଗୁଛି ନା?
ଗୋଟେ ଆଳୁରେ ମୋର ଅଧେ ଭାତ ଉଠିଗଲା।
ଅଧେ ଭାତ ଉଠିଗଲା, ବଢିଆ ଲାଗୁଛି ତରକାରୀ। ତପନ ନେଇ କରୁଛନ୍ତି ତାହେଲେ ଟେଷ୍ଟ ପୁରା ଅଲଗା ପ୍ରକାର ହେଇଥିବ। ମାଛ ମୋର ପେଟିଟା।
ବାସ୍ନାଟା ବାଜିଗଲା ମୁହଁରେ।
ପେଟିଟା ଦିଟା ଅଛି।
ପେଟି ମୋର ଗୋଟେ, ତପନ ଭାଇଙ୍କର ଗୋଟେ। ଆଉ ଆମେ ଯାଇଥିଲୁ ନା ଆଜି କେମିତି।
ଏଇଥିରେ ଆଣୁନ, ଖାଇବା ମିଶିକି।
ହଁ, ସେଇଥିରେ ଯୋଉଥିରେ ହେଲେ ଖାଇବା।
କଂସାରେ ଆଣିଦିଅ, ଏଥିରେ ମଝିରେ ଥୋଇଦିଅ, ମିଶିକି।
ଚାଲ ଚାଲ ଖାଇବା।
ଟିକେ ଟିକେ।
ଆଉ ଡେରି କରିବାନି ଗାଇସ୍, କାହିଁକିନା ଖାଇବା ଭୋକ କଲାଣି ଜୋରସୋର।
ଧୀରେ ଖାଇବ, କଣ୍ଟା ଲାଗିଯିବ। ମାଛ କଣ୍ଟା ଭାରି ଡେଞ୍ଜର ଜିନିଷ।
ମାଛ ପିସ୍।
ମାଛ କଣ୍ଟାଟା ଭାରି ଟେନସନ ଜିନିଷ। ନାଇଁ ତ କଣ ମାଛ କଣ୍ଟା ଲାଗିଯିବ।
ମାଛ ପିସ୍।
ଓ ମାସିନି।
କଣ ହେଇଛି?
ମୁଁ ଖାଇବନି।
କଣ କରିଦେଇଛ ତପନ ଭାଇ?
ଭଲ ହେଇଛି।
କଣ କରିଦେଇଛ ତୁମେ?
ଏ ସାରେ।
ତପନ ଭାଇ, କଣ କରିଦେଇଛ ତୁମେ? କି ଟେଷ୍ଟ, ପାଟିରୁ ଛାଡୁନି।
ଆଚ୍ଛା, ଟେଷ୍ଟ।
ଭଲ ହେଇନି।
କି ଟେଷ୍ଟ ଭାଇ, ବିଶ୍ୱାସ କର ପାଟିରୁ ଛାଡୁନି ଭାଇ। କଣ କରିଦେଇଛନ୍ତି ତପନ ଭାଇ ଆଜି ରୋଷେଇ, ମାନିବାକୁ।
ଆଉ କୋଉଦିନ ଭଲ କରେନି।
ନା, ଆଜି ଭଲ କରିଦେଇଛନ୍ତି। ମାଛ ତରକାରୀଟା ଦିନ ଭଲ।
ଗଲା ବେଜି ଦେଇଗଲା।
ଚିକେନ ହେଇଥିଲେ ପାରିନଥାନ୍ତ।
ମାଛ ତରକାରୀଟା ବଢିଆ ହେଇଛି।
ବଢିଆ ହେଇଛି।
ଚିକେନଟା ମୁଁ କରେ ଭଲ।
ଚିକେନଟା ନାଇଁ, ଚିକେନଟା ଆରଥର କରିଦେଇଛୁ। ଯୋଉଦିନ ମନ ଦେଇ ସେ କରିବ ଭଲ ହବ, ଯୋଉଦିନ ମନ ନଥିବ ସେଦିନ ନାଇଁ କିଛି ହବନି।
ମନଟା ଚାରିଆଡ଼େ ବୁଲୁଛି ତାର।
ଆରେ ମନ ହଉଛି ଉଡ଼ା ଚଢେଇ, କେତେବେଳେ ଉଡ଼ିକି ତମକୁ ମାରିଦେବି ତମେ ଜାଣିପାରିବନି।
ଯାଉ ତ କରିକି ଦଉଛନ୍ତି, ସେଇଟା ବଡ଼ କଥା ଭାଗ୍ୟ।
କରି ଦଉଛନ୍ତି, ଗାଳି ଫାଳି ଦେବେ, ଖାଇବାରେ କଣ ପକେଇଦବ।
ପ୍ଲାନିଂ ତମେ ଦଉଛ, ମୁଁ ଏ ଜିନିଷ
ଦିନ ରାତି ଝାଡ଼ା ହଉଥିବ।
ତୁମେ କହୁଛ, ତୁମକୁ ଆଗ ଦେଇ ଦେଇଥିବେ ବାଗେଇ।
ମୁଁ ସମସ୍ତଙ୍କୁ ଖୁଆଇ ଖୁଆଇବି ନା।
ହେଲେ ଟାଇମ୍ ହେଇଗଲା କେତେଟା ନା 4:30। ଦେଖିଲେ କୋଉ ଭଳିଆ ମେଘ ଆଇଲେ ଅନ୍ଧାର କରି, ପୁରା ସୋସାଇଟି ଉପର ସାରା ପୁରା ମେଘ ଢାଙ୍କୁଣୀ କରିଦେଇଛି। ଇଲୋ ବୋପା, କି ପାଗ! ପ୍ରଭୁ ଜଗନ୍ନାଥେ, କି ପାଗ ଇଏ ହେଇଗଲା। ତ ଖାଇବା ପିଇବା ସରିଗଲା ପରେ ଘର ଫର ସବୁ ଟୋଟାଲ୍ ଚିକଣ ଚାକଣ ସଫା ହେଇଗଲା, କାହିଁକିନା ଘର ତ ସଫା କରିବାଟା ଆମ କର୍ତ୍ତବ୍ୟ, ଆପଣମାନେ ଜାଣିଛନ୍ତି। କାହିଁକିନା ଘର ସଫା ନ କଲେ ସମସ୍ତଙ୍କର ସେଇଆ, ଖାଇବା ପିଇବା ସରିବ ମାନେ ଘର ପଛ ଚିକଣ ଚାକଣ ହେବ। ତ ମୁଁ ଏବେ ଯିବି କେଉଁଠିକି ନା ଟିକେ ଫ୍ରେଶ୍ ହେଇକି ବାହାରିବି। ବହୁତ ଦିନର ସ୍ୱପ୍ନ ଆପଣମାନଙ୍କର ପୁରା ହେବ। ଆପଣମାନେ ଯେଉଁ କୋଶ୍ଚିନ୍ କରିଥିଲେ ଯେ ରାଜ ଭାଇଙ୍କ ଭାଇ BMW କୁଆଡ଼େ ଗଲା, BMW କୁଆଡ଼େ ଗଲା, BMW ବହୁତ ଶୀଘ୍ର ଆସୁଛି। ଆଉ ଆପଣମାନେ ଦେଖିବେ ଖାଲି କମ୍ବ୍ୟାକ୍ ତାର ହେବ ଅଲଗା ପ୍ରକାର। ତ ମେଘ ପୁରା ଛାଉଣି କରିକି ଆସିଛି, ଆଉ ମୋତେ ହେଲେ ଗାଧେଇକି ବାହାରିବାକୁ ପଡ଼ିବ, ଗୋଟେ ଜାଗାକୁ ଯିବାର ଅଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜିର ପାଗ ଏମିତି ଥିଲା ବ୍ୟୁଟିଫୁଲ୍। ଆଜିର ବ୍ଲଗ୍ଟା କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଗୋଟେ କଥା କ'ଣ କହୁଛି କହିଲେ, କାଲି ଗୋଟେ ଖତରନାକ ପ୍ରାଙ୍କ କରିବାକୁ ଯାଉଛି ମୋ ଟିମ୍ ସହିତ। କେହି ବି ଜାଣିନାହାନ୍ତି, କେବଳ ଆପଣମାନଙ୍କୁ କହିଲେ ଗୋଟେ ଖତରନାକ ପ୍ରାଙ୍କ ହେବାକୁ ଅଛି। ଆଉ ସେଇ ପ୍ରାଙ୍କରେ ଟୋଟାଲି ଟିମ୍ ପିଲାଙ୍କ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ହେବ। ସେଥିପାଇଁ ସୂର୍ଯ୍ୟ ଏରିଆ ସମସ୍ତେ ଆସିବା ଦରକାର। ସୂର୍ଯ୍ୟ ଏରିଆ ସମସ୍ତେ ଆସିଥିଲେ ସମସ୍ତଙ୍କ ସାଙ୍ଗରେ ଗାଇଜ୍ ପ୍ରାଙ୍କ କରିବି ଗୋଟେ ଖତରନାକ ବାଲା ପ୍ରାଙ୍କ, ଯେମିତି ଆପଣମାନଙ୍କର ପୁରା ହସି ହସି ବେଦମ ହେଇଯିବ, ମାନେ ଏମିତିଆ ଗୋଟେ ଆପଣମାନଙ୍କ ପାଇଁ ଭାଇ ଦେବ। ତ ଭାଇକି ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଗୁପଚୁପ୍ ବାଲା ହେଲାନି, ଦେଖିବା କହୁନ ଗୁପଚୁପ୍ ବାଲା ଆସୁଛି ବହୁତ ଶୀଘ୍ର। ଗୁପଚୁପ୍ ବାଲା ଆଇଲେ ବହୁତ ଶୀଘ୍ର ଆମର ସେ ଭିଡ଼ିଓ ଆସିଯିବ କେଉଁଥିରେ ନା ଆର୍ଚି ପ୍ରଡକ୍ସନ୍ କିମ୍ବା ରାଜକୁମାର ବ୍ଲଗ୍ରେ। ଯଦି ଭିଡ଼ିଓଟା ଭଲ ଲାଗୁଛି ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଇ, ଜୟ ଜଗନ୍ନାଥ। କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଦେଖା ଫେରେ କାଲି ସନ୍ଧ୍ୟାରେ।